ନାବାଳିକା ଯୁବତୀ ନିଖୋଜ, ପତ୍ତା ପାଉନାହାନ୍ତି ପୋଲିସ। ବାଲ୍ୟ ବିବାହ ପ୍ରଥାକୁ ରୋକିବା ପାଇଁ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରଚାର ପ୍ରସାର ହେଉଥିବା ବେଳେ ଅଧିକାଂଶ ସ୍ଥାନରେ ନାବାଳିକାମାନଙ୍କୁ ପ୍ରେମରେ ପକାଇ ବିବାହ କରିବାର ପ୍ରୟାସ ଜାରି ରହିଛି। ମୀନା ବଜାରରୁ ଉଠାଇ ନେଲା ପ୍ରେମିକ, ଏପର୍ଯ୍ୟନ୍ତ ମିଳୁନି ପତ୍ତା। ଏଭଳି ଏକ ଘଟଣା ଘଟିଛି ଠାକୁରମୁଣ୍ଡା ଗ୍ରାମରେ। ଠାକୁରମୁଣ୍ଡା ଥାନାରେ ଏକ ଜନୈକ ବ୍ୟକ୍ତିଙ୍କ ନାବାଳିକା ଝିଅକୁ ବେତଝରି ଗ୍ରାମର ପିତା ସୁରେଶ ମଲ୍ଲିକଙ୍କ ସାନ ପୁଅ ପ୍ରଶାନ୍ତ ମଲ୍ଲିକ ନେଇଯାଇଛନ୍ତି ବୋଲି ଝିଅର ବାପା ମା ଅଭିଯୋଗ କରିଛନ୍ତି। ଏ ବାବଦରେ ସେମାନେ ଠାକୁରମୁଣ୍ଡା ଥାନାରେ ପୂର୍ବରୁ 1/5/2023 ତାରିଖରେ ଅଭିଯୋଗ କରିଥିବା ବେଳେ ଥାନା ଅଧିକାରୀ କେସ୍ ନମ୍ବର 53/23 IPC ଦଫା ନମ୍ବର 363ରେ ରୁଜୁ କରି ତଦନ୍ତ କରୁଛନ୍ତି। ଠାକୁରମୁଣ୍ଡା ମୀନା ବଜାରରେ ବୁଲୁଥିବା ସମୟରେ ଉକ୍ତ ପିଲା ନିଜର ଭଉଣୀକୁ ମାଧ୍ୟମ କରି ଉକ୍ତ ଝିଅକୁ ଡାକି ନେଇ କୁଆଡ଼େ ଲୁଚେଇକି ରଖିଛି ବୋଲି ଝିଅର ବାପା ମା ଗଣମାଧ୍ୟମ ପାଖରେ ପ୍ରତିକ୍ରିୟା ଦେଇଛନ୍ତି। ସେମାନଙ୍କ କହିବା ଅନୁସାରେ ତାଙ୍କର ଝିଅକୁ ସୁରକ୍ଷିତ ଭାବରେ ମିଳିବା ସହିତ ଉକ୍ତ ଘଟଣାର ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।